ଅଧୀନସ୍ଥ ଉମରାଗଡ଼ ପର୍ଯ୍ୟଟନ ସ୍ଥଳୀ ପରିସରରେ ଫୁଲବାଣୀ ବ୍ଲକ ଓ କଟ୍ରିଙ୍ଗିଆ ପଞ୍ଚାୟତ ପକ୍ଷରୁ ସ୍ୱଚ୍ଛତା ଏବଂ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଟ୍ରିଙ୍ଗିଆ ପଞ୍ଚାୟତ ସରପଞ୍ଚ ପ୍ରତିଭା କହଁରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଫୁଲବାଣୀ ବିଡିଓ ପ୍ରବୀଣ କୁମାର ବାନୁଆ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜଳ ଓ ପରିମଳ ମିଶନର ରାଜପ୍ରସାଦ ନାୟକ, ବିଆରସି ସରୋଜ କୁମାର ମହାକୁଡ଼, କନିଷ୍ଠ ଯନ୍ତ୍ରୀ ଅଭିକ୍ଷିତ ନନ୍ଦ, ଓଏଲ୍ଏମ୍ର ଜାଜୁଲ୍ୟ ପାତ୍ର ଓ ସମାଜସେବୀ ଘନ କୁମାର ଶବର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ସଫେଇ କାର୍ଯ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସଫେଇ ଅଭିଯାନରେ ସାମିଲ ହୋଇଥିଲେ।
ସ୍ୱଚ୍ଛତା ହିଁ ସେବା ଏଭଳି ଏକ ନାରା କଟରିଙ୍ଗିଆ ପଞ୍ଚାୟତ ଦେଖିବାକୁ ମିଳିଛି। ପରିବେଶକୁ ସଫା ରଖିବା, ଘରେ ଘରେ ସଫା ରଖିବା ଏବଂ ନିଜେ ସ୍ୱଚ୍ଛତା ରହିବା ସହିତ ପରିବେଶକୁ ସ୍ୱଚ୍ଛତା ରଖିବା, ଏହି ବାର୍ତ୍ତା ବର୍ତ୍ତମାନ ଏହି ଫୁଲବାଣୀ ବ୍ଲକ କଟରିଙ୍ଗିଆ ପଞ୍ଚାୟତରୁ ଆରମ୍ଭ କରି ସାରା ଫୁଲବାଣୀ ବ୍ଲକରେ ହେବାକୁ ଯାଉଛି। ଏହାର ପୁରୋଧା ସାଜିଛନ୍ତି ଫିରିଙ୍ଗିଆ ସରି ଫୁଲବାଣୀ ଯେ ବିଡ଼ିଓ ଅଛନ୍ତି ପ୍ରବୀଣ କୁମାର ବାନୁଆ, ଏହା ସହିତ ଯେ ସରପଞ୍ଚ ରହିଛନ୍ତି କଟରିଙ୍ଗିଆ ସରପଞ୍ଚ, ତାଙ୍କ ଦ୍ୱାରା ଆଜି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଇଏ ଏକ ଫୁଲବାଣୀ ବା କହିବା କନ୍ଧମାଳ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଉର୍ମାଗଡ଼। ଆଜି ଏଇ ଉର୍ମାଗଡ଼ଠୁ ଆରମ୍ଭ ହୋଇଛି ଏ ସ୍ୱଚ୍ଛତା ହିଁ ସେବାର କାର୍ଯ୍ୟକ୍ରମ। ଆମ ସାଙ୍ଗରେ ଯେ ବିଡ଼ିଓ ଅଛି, ତାଙ୍କ ସାଙ୍ଗେ କଥା ହେବା, ସେ କ'ଣ କହିବେ, କ'ଣ ସ୍ୱଚ୍ଛତା ପକ୍ଷ ରହିଛି, କ'ଣ ରହିଛି ଆର ଆଧାର, ଆଉ କେତେ ଦୂର ଏଇ କାର୍ଯ୍ୟକ୍ରମକୁ ସେ ସଫଳ କରିବାରେ ଲାଗିଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଏଇ ଯେଉଁ ଆରମ୍ଭ କରିଛନ୍ତି ସ୍ୱଚ୍ଛତା ସେବା, କେତେ ଦୂର ଯିବା, କ'ଣ ଆଧାର ରହିଛି?
ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆମର ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହେଇକି ଅକ୍ଟୋବର 2 ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମର ମୂଳ ମନ୍ତ୍ର ହେଉଛି ସ୍ୱଚ୍ଛତା ହିଁ ସେବା। ଏହାର ମାଧ୍ୟମରେ ଆମେ ପ୍ରତ୍ୟେକ ଗାଁକୁ ଯାଇକି ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ ଯେ ସ୍ୱଚ୍ଛତା ହିଁ ସେବା, ଆମେ କେମିତି ସ୍ୱଚ୍ଛ ରହିବା, ସମୃଦ୍ଧ ରହିବା, ଜୀବନବ୍ୟାପୀ ଏହାକୁ ନିଜର ମୂଳ ମନ୍ତ୍ର ରୂପରେ ଗ୍ରହଣ କରିବା। ସେଥିପାଇଁ ଆମେ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆଜି ଏଇ ଉର୍ମାଗଡ଼, ଯାହାକି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବୋଲି ଗଣାଯାଏ କନ୍ଧମାଳ ଜିଲ୍ଲାରେ, ସେଇଠି ଆମର କାର୍ଯ୍ୟକ୍ରମ କରାଯାଉଛି। ଏଠି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବି ଆମେ ସମସ୍ତଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଚାହିଁବୁ କିମ୍ବା ଜି ମିଡ଼ିଆ ତରଫରୁ ବାର୍ତ୍ତା ଦେବା ପାଇଁ ଚାହିଁବୁ ଯେ ସମସ୍ତେ ସ୍ୱଚ୍ଛ ରହନ୍ତୁ, ସମୃଦ୍ଧ ରହନ୍ତୁ ଏବଂ ଦେଶ ଗଠନରେ ସାହାଯ୍ୟ କରନ୍ତୁ।